ଏଇ ଦେଖନ୍ତୁ, କ୍ରୀତଦାସ ମାନେ ବବି ଦାସଙ୍କୁ କୁହାଯାଉନି ତ? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ। ଏଲିନା ଦାସଙ୍କ ଏ ପୋଷ୍ଟ ପରେ ସବୁଠି ଚର୍ଚ୍ଚା ଯେ ବବି ଦାସଙ୍କୁ ଲେଖା ମାଧ୍ୟମରେ ମାରିଦେଲେ ଏଲିନା ଦାସ। ଦର୍ଶକ ବନ୍ଧୁ, କ୍ରୀତଦାସ କହି ଏଲିନା ଦାସ ବବି ଦାସଙ୍କୁ ମାରିଛନ୍ତି ଅଚଞ୍ଚା ବାଣ। ଦର୍ଶକ ବନ୍ଧୁ, ଅଭିନେତାରୁ ନେତାମାନଙ୍କ ବିରୋଧୀ ହୋଇଥିବାରୁ ପ୍ରତିବାଦର ସ୍ୱର ତାଙ୍କ ଘରୁ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏକଥା କହି ରଖିବା ପାଇଁ ଚାହିଁବୁ, ଅଭିନେତାରୁ ନେତା କେଉଁମାନେ ହେଇଛନ୍ତି? ଏଇ ଏଲିନା ଦାସଙ୍କ ଠାରୁ ଆରମ୍ଭ କରି ଆପଣ ଜାଣିଥିବେ, ଅଭିନେତା ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅନୁଭବ ମହାନ୍ତି, ଶ୍ରୀମୟୀ ମିଶ୍ର, ଏଇମାନେ ସମସ୍ତେ ଅଭିନେତା ଅଭିନେତ୍ରୀରୁ ନେତା ହେବାକୁ ଆସିଥିଲେ। ଆଉ କ୍ରୀତଦାସ ମାନେ ଯିଏ ନିଜକୁ କ୍ରୀତଦାସ ବୋଲି କହିଥିଲେ ବବି ଦାସ, ହଁ, ତାଙ୍କୁ ଦେଖନ୍ତୁ ଏଲିନା ଦାସ କେମିତି ଲେଖିଛନ୍ତି। କ୍ରୀତଦାସ ଅଭିନେତାରୁ ନେତାମାନଙ୍କ ବିରୋଧୀ ହୋଇ, ଯେଉଁମାନେ ଅଭିନେତା ଅଭିନେତ୍ରୀରୁ ନେତା ହେବାକୁ ଆସିଥିଲେ ସେମାନଙ୍କ ବିରୋଧୀ ହୋଇ ଥିବାରୁ ପ୍ରତିବାଦର ସ୍ୱର ତାଙ୍କ ଘରୁ ଆରମ୍ଭ ହୋଇଛି। କାହା ଘରୁ ଆରମ୍ଭ ହୋଇଛି? ବବି ଦାସଙ୍କ ଘରୁ ଆରମ୍ଭ ହୋଇଛି। କେମିତି ଆରମ୍ଭ ହୋଇଛି? ଏଇ ଆପଣ ଦେଖିଥିବେ କାଲି ଯେମିତି ଆକାଶ ଦାସଙ୍କ ସଭାରେ ଉପସ୍ଥିତ ଥିଲେ କିଏ ନା ବବି ଦାସଙ୍କ ଭିଣୋଇ ଅରିନ୍ଦମ ରୟ। ଅରିନ୍ଦମ ରୟ କହୁ କହୁ କେତେ କଥା କହିଦେଇଗଲେ, ଯାହା ଅଭିନେତ୍ରୀ ଏଲିନା ଦାସଙ୍କୁ ଭାରି ଖୁସି ଦେଇଛି। ଖାଲି ଖୁସି ଦେଇନି, ଭାରି ଖୁସି ଦେଇଛି। ଏକଥା ଏଥିପାଇଁ କହୁଛୁ, ସେଥିପାଇଁ ସେ ଆଜି ଲେଖିଛନ୍ତି, କ୍ରୀତଦାସ ମାନେ ବବି ଦାସ ଅଭିନେତାରୁ ନେତାମାନଙ୍କ ବିରୋଧୀ ହୋଇଥିବାରୁ ପ୍ରତିବାଦର ସ୍ୱର ତାଙ୍କ ଘରୁ ଆରମ୍ଭ ହୋଇଛି। କିନ୍ତୁ ଆଜି କାହିଁକି କ୍ରୀତଦାସଙ୍କୁ ଧନ୍ୟବାଦ ଦେବାକୁ ଭାରି ଇଚ୍ଛା ହେଉଛି। ସେ କଳାକାରମାନଙ୍କୁ ବିରୋଧ କରିବାରୁ ଆଜି ତାଙ୍କରି ଜିଦ୍ରେ ଅନେକ ଅଭିନେତା ନିଜକୁ ପ୍ରମାଣ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କିଏ କିଏ ପ୍ରମାଣ କରିଛନ୍ତି? ଆକାଶ ଦାସ ନାୟକ ଦଳରୁ ବାହାରି ଆସି ନିଜେ ବିଧାୟକ ହୋଇଛନ୍ତି। ଅରିନ୍ଦମ ରାୟ ଟିକେଟ ପାଇ ହାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଟିକେଟ ପାଇ ଜିତିଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ତ ଠେକା ଭିଡ଼ି ପୁରା ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି, ନିଜକୁ ପ୍ରମାଣ କରିଛନ୍ତି। ଏକଥା ଏଲିନା ଦାସ ଲେଖିଛନ୍ତି, ନିଜକୁ ପ୍ରମାଣ କରିପାରିଛନ୍ତି। ଆଉ ଅନେକ ମଧ୍ୟ ଚେଷ୍ଟା କରୁଛନ୍ତି। କିଏ କିଏ ଚେଷ୍ଟା କରୁଛନ୍ତି? ଏଇ ଏଲିନା ଦାସ ଚେଷ୍ଟା କରୁଛନ୍ତି, ଶ୍ରୀମୟୀ ମିଶ୍ର ଚେଷ୍ଟା କରୁଛନ୍ତି। ଏମିତି ଅନେକ କଳାକାର ଏବେ ଚେଷ୍ଟା କରୁଛନ୍ତି ଅଭିନେତ୍ରୀରୁ ନେତା ହେବା ପାଇଁ। ଆଚ୍ଛା, ସବୁ ଅଭିନେତାରୁ ନେତା ହୋଇଥିବା ବ୍ୟକ୍ତିମାନେ କ୍ରୀତଦାସ ବିରୋଧୀ, କ'ଣ ସମସ୍ତେ ଭୁଲ? ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।